ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଭୋଟ ପାଇଁ ନୋଟ୍ ବଣ୍ଟା ଯାଉଥିବା ଅଭିଯୋଗ କରି ବିଜେଡି ସିଇଓଙ୍କ ନିକଟରେ ଫେରାଦ ହୋଇଛି। ବିଜେପି ନେତା ହିମାଂଶୁ ଶେଖର ମେହେର ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଛନ୍ତି। ଏହାପରେ ତାଙ୍କ ଗାଡ଼ିକୁ ସିଜ୍ କରାଯାଇଛି। ବିଜେପି କେବଳ ଟଙ୍କା ବାଣ୍ଟୁନି, ଟଙ୍କା ବିଞ୍ଚୁଛି ବୋଲି ବିଜେଡି ଅଭିଯୋଗ କରିଛି। ଏନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଭୋଟରଙ୍କୁ ବିଜେପି ଟଙ୍କା ଦେଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି। ଘଟଣାରେ ସିଇଓ ହସ୍ତକ୍ଷେପ କରିବାକୁ ଦାବି କରିଛି ବିଜେଡି।
ତାରିଣୀ ଛକ, ଲାଖମାରା, ପଦମପୁର, ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଓଡ଼ିଶାର ଶ୍ରୀ ହିମାଂଶୁ ଶେଖର ମେହେର, ସିଏ ପଇସା ବାଣ୍ଟୁଥିବା ସମୟରେ ଧରା ପଡ଼ିଲେ। ତାଙ୍କର ଗାଡ଼ିଟି ସିଜ୍ ହେଇଛି। ସେ ଗାଡ଼ି ନମ୍ବର ବି ହେଉଛି OD 028 N 8888। ଏଟାକୁ ସିଜ୍ କରାଯାଇଛି। ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ସେ ଆଜି ଭାରତୀୟ ଜନତା ପାର୍ଟି ପାଇଁ ପଇସା ବାଣ୍ଟୁଛନ୍ତି। ଭାରତୀୟ ଜନତା ପାର୍ଟି ପଇସା ବିଞ୍ଚୁଛି, ବାଣ୍ଟୁ ନାହିଁ ଆଉ। ସୋ ଇଲେକ୍ସନ କମିଶନ କହିଛନ୍ତି କି ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।